ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଉପଲକ୍ଷେ ପୁରୀ ବଡ଼ଦାଣ୍ଡରେ ଶିଶୁ ଓ ମହିଳା ବିକାଶ ସୋସାଇଟି ଓ ଶୁଶ୍ରୁତ ହସ୍ପିଟାଲ ତରଫରୁ ଫାଷ୍ଟଏଡ୍ ସେଣ୍ଟର ତଥା ଅନ୍ୟ ସେବା ଯୋଗାଇ ଦିଆଯାଇଥିଲା। ସିଡବ୍ଲ୍ୟୁଏସ୍ର ଚେୟାରମ୍ୟାନ୍ ମେଜର ଡକ୍ଟର କଳ୍ପନା ଦାସ ତାଙ୍କ ବକ୍ତବ୍ୟରେ ଏହା ମହାପ୍ରଭୁଙ୍କର ଆମ ପ୍ରତି ଆଶୀର୍ବାଦ ରହିଛି ଓ ସେଥିପାଇଁ ବଡ଼ଦାଣ୍ଡରେ ମୋ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ମିଶି ଭକ୍ତଙ୍କର ସେବା କରିପାରୁଛୁ ବୋଲି କହିଥିଲେ। ଶୁଶ୍ରୁତ ହସ୍ପିଟାଲର ସିଇଓ ଚିଦାମ୍ବିକା ଖଟୁଆ ଶୁଶ୍ରୁତ ହସ୍ପିଟାଲର ସମର୍ପିତ ମନୋଭାବରେ ଅନେକ ଦିନ ହେବ ପୁରୀ ରଥଯାତ୍ରାରେ ସେବା କରି ଆସୁଛନ୍ତି। ଡାକ୍ତର, ନର୍ସ ଓ ଅନ୍ୟ ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ ଭକ୍ତମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଆଯାଇଥିଲା ଏବଂ ମହାପ୍ରଭୁଙ୍କ ଇଚ୍ଛା ରହିଲେ ଏହି ଅନୁଷ୍ଠାନ ଆଗକୁ ବଢ଼ିବ ବୋଲି ଶୁଶ୍ରୁତ ହସ୍ପିଟାଲର ସିଇଓ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ପୁରୀର ସେଇ ତିନି ଠାକୁରଙ୍କର ଘୋଷଯାତ୍ରା, ଆଉ ଏଇ ଘୋଷଯାତ୍ରା ଉପଲକ୍ଷେ ବଡ଼ଦାଣ୍ଡ ବର୍ତ୍ତମାନ ଲୋକାରଣ୍ୟ ଦେଖୁଥିବେ। ଆଜି ଏଇ ଅବସରରେ ବଡ଼ଶଙ୍ଖଠାରେ ଚାଇଲ୍ଡ ଆଣ୍ଡ ଓମେନ୍ ଡେଭଲପମେଣ୍ଟ ସୋସାଇଟିର ଗୋଟିଏ ଅତି ମଙ୍ଗଳଦାୟକ କାର୍ଯ୍ୟକ୍ରମ ହେଇଛି, ଯାହାକି ଷ୍ଟ୍ରେଚର ସେବା ହେଇଛି, ଫାଷ୍ଟ ଏଡ୍ ସେବା ହେଇଛି ଏବଂ ଦହି ସରବତ ପଣା ମଧ୍ୟ ଦିଆ ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ଆମ ସମ୍ମୁଖରେ ଅଛନ୍ତି ବର୍ତ୍ତମାନ ଏଇ child and development women development ସୋସାଇଟିର ଚେୟାରମ୍ୟାନ୍ ମେଜର ଡକ୍ଟର କଳ୍ପନା ଦାସ ମହୋଦୟା। ମହୋଦୟ ଅନେକ କାର୍ଯ୍ୟକ୍ରମ ମଧ୍ୟ କରନ୍ତି, ବିଭିନ୍ନ ସମୟରେ ମହାପ୍ରଭୁଙ୍କର ସେବା ମଧ୍ୟ କରିଛନ୍ତି, ଯଥା ସ୍ନାନଯାତ୍ରା ମଧ୍ୟ ଅନ୍ୟତମ। ଆଜି ଆମ ଗହଣରେ ଅଛନ୍ତି, ଆମେ ତାଙ୍କଠାରୁ ବୁଝି ନେବା ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଜାରି ରଖିଛନ୍ତି, ସବୁବେଳେ ମଧ୍ୟ ମହାପ୍ରଭୁଙ୍କ ସେବାରେ ଆଗେଇ ଆସନ୍ତି ସବୁବେଳେ ପିଲାମାନଙ୍କୁ ଧରି, ଆଉ ଏହାଦ୍ୱାରା କ'ଣ ଉଦ୍ଦେଶ୍ୟ ରଖୁଛନ୍ତି, ସେଇ ବାର୍ତ୍ତାଟା ଆମକୁ ଦେବେ ଆଗେ।
ଜୟ ଜଗନ୍ନାଥ। ମାଧବ ସେବା ହେଉଛି ମାନବ ସେବା, ହେଉଛି ମାଧବ ସେବା। ଏଇଟା ହେଉଛି ଆମର ପ୍ରଥମ ଆଭିମୁଖ୍ୟ। ମୁଁ ଧନ୍ୟବାଦ ଦେବି ସବୁ ଭଲେଣ୍ଟିୟର୍ସ ମାନଙ୍କୁ, ଧନ୍ୟବାଦ ଦେବି ଆମର ପୁରୀର ଆଡ଼ମିନିଷ୍ଟ୍ରେସନକୁ, ଯିଏକି ଆମକୁ ଠିକ୍ ଟାଇମ୍ରେ ପରମିସନ୍ ଦେଉଛନ୍ତି, ପାସ୍ ଦେଉଛନ୍ତି, ଆମକୁ ଏ ଅପୂର୍ବ ସୁଯୋଗ ଦେଉଛନ୍ତି କାମ କାର୍ଯ୍ୟ କରିବା ପାଇଁ, ସେବା କାର୍ଯ୍ୟ। ଏବଂ ଧନ୍ୟବାଦ ଦେବି ଜେଏସ୍ପିଏଲ୍, ଯିଏକି ମୋର ଜେଏସ୍ପିଏଲ୍କୁ ଯେଉଁମାନେ ମୋ ଭଲେଣ୍ଟିୟରମାନଙ୍କୁ ଏଥର ଖାଦ୍ୟ ଯୋଗାଇ ଦେଇଛନ୍ତି। ଧନ୍ୟବାଦ ଦେବି ଶୁଶ୍ରୁତ ହସ୍ପିଟାଲର ଯେଉଁ ଡାଇରେକ୍ଟର, ସିଏ ତାଙ୍କର ଡକ୍ଟର ଫକ୍ଟର ଆମ୍ବୁଲାନ୍ସ। ତେଣୁ ଏ ଫାଷ୍ଟ ଏଡ଼୍, ତା ଛଡ଼ା ଦହି ପାଣି ବଣ୍ଟନ, ଲେମ୍ବୁ ପାଣି ବଣ୍ଟନ ଏବଂ ORS, glucose, ତା ଛଡ଼ା ଡ୍ରାଇ ଫ୍ରୁଟ୍। ଇଭିନ୍ ମୁଁ ଗୋଟେ ବଡ଼ କଥା ଏଠି କହିବାକୁ ଯାଉଛି, ଯେଉଁ ଅପୂର୍ବ ସମାଗମ ଏକୁ ଦେଖିଲେ ତ ଆଖି ପବିତ୍ର ହେଇଯାଉଛି। ଯଦି ଏଇ ସୁଯୋଗ ଟିକେ ମିଳେ, ଏକୁ ଛାଡ଼ିବ କିଏ? ପ୍ରଭୁ କ'ଣ ସବୁବେଳେ ସମସ୍ତଙ୍କୁ ସୁଯୋଗ ଦେଉଛି? ଆମେ ଭାଗ୍ୟବାନ, ଆମକୁ ଏ ସୁଯୋଗ ଦେଉଛନ୍ତି, ଆମେ ଆସୁଛୁ, ଯାହା ପାରୁଛୁ। ସେ ସମୁଦ୍ରର ଶଙ୍ଖେ ପାଣି ହେଇପାରେ, କିନ୍ତୁ ଆମେ ଆମର କାମ ଦେଖାଉଛୁ। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏଠି ଦେଖନ୍ତୁ, ଜଗା ଆଜି ଅପୂର୍ବ କୃପା କରିଛନ୍ତି। ଆଜି ଜମା ଏତେ ଗରମ ନାହିଁ, ଏତେ ଖରା ନାହିଁ, ସୁନ୍ଦର ପାଗ। ତେଣୁ ଭାବୁଛୁ ଏକବାରେ ଶାନ୍ତି ଶୃଙ୍ଖଳା ସହ ଆଜି ଯେମିତି ହେଇଛି, କାଲି ମଧ୍ୟ ପ୍ରଭୁଙ୍କର ଘୋଷଯାତ୍ରା ପୂର୍ଣ୍ଣ ହେବ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଯଦି ମନେ ରଖିବା ଆମେ ଛୋଟିଆ ଗୋଟିଏ ମୌକା ଯଦି ମିଳେ, ଗୋଟେ ସୁବିଧା ମିଳେ, ସେଟାକୁ ଆମେ ସୁଯୋଗ ଭାବିବା ଏବଂ ଅନ୍ୟକୁ ସାହାଯ୍ୟ କରିବା।
ଯାହା ହଉ, ମହୋଦୟ କହିଲେ ଆମେ ଧନ୍ୟ ଯେ ମହାପ୍ରଭୁ ଆମକୁ ବର୍ଷକୁ ଥରେ ଡକେଇ ଆଣୁଛନ୍ତି ଏଇଭଳିଆ ପ୍ରକାର ସେବା ଦେବା ପାଇଁ। ପୁରୀ ବଡ଼ଶଙ୍ଖର ଏଇ ବଡ଼ଦାଣ୍ଡରୁ ଦୃଷ୍ଟି ଟିଭି ପାଇଁ ମୁଁ ଲଲାଟେନ୍ଦୁ ମିଶ୍ର।